ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ କରାଯାଇଛି। ଭୁବନେଶ୍ୱର ମୁମ୍ବାଇ ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ କରାଯାଇଛି। ତେବେ ଗୋଟିଏ ଇଞ୍ଜିନ୍ ଅଚଳ ହୋଇଯିବାରୁ ରାୟପୁରରେ ଅବତରଣ କରିଛି ଏୟାର ଇଣ୍ଡିଆ ବିମାନ A31। ସମସ୍ତ 89 ଜଣ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଗୋଟିଏ ଇଞ୍ଜିନ୍ ଅଚଳ ହୋଇଯିବାରୁ ଜରୁରୀ ଅବତରଣ କରାଯାଇଛି ରାୟପୁରରେ ଏୟାର ଇଣ୍ଡିଆ ବିମାନ। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିଲା ଏହି ଏୟାର ଇଣ୍ଡିଆ ବିମାନଟି, ଯାହାକୁ ରାୟପୁରରେ ଜରୁରୀକାଳୀନ ଅବତରଣ କରାଯାଇଛି। ଗୋଟିଏ ଇଞ୍ଜିନ୍ ଅଚଳ ହୋଇଯାଇଥିବାରୁ ରାୟପୁରରେ ଅବତରଣ କରାଯାଇଥିବା ସୂଚନା ମିଳିଛି। ତେବେ 89 ଜଣ ଯାତ୍ରୀ ଥିଲେ ସମସ୍ତେ ଏୟାର ଇଣ୍ଡିଆ ବିମାନରେ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ପ୍ରକାଶ ହୋତା, ସମ୍ପାଦକ ନ୍ୟୁଜ୍ 18 ଛତିଶଗଡ଼ର, ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଯେଭଳି ଭାବରେ ଶ୍ରୀଯୁକ୍ତ ହୋତା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ହୋତା, ଯେଭଳି ଭାବରେ ଗୋଟେ ବଡ଼ ଖବର ଆସିଛି, ଏୟାର ଇଣ୍ଡିଆ ବିମାନକୁ ଜରୁରୀ ଅବତରଣ କରାଯାଇଛି ରାୟପୁରରେ, 89 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି, ଇଞ୍ଜିନ୍ ଅଚଳ ହୋଇପଡ଼ିଥିବା ସୂଚନା ଅଛି। ବର୍ତ୍ତମାନ ଲ୍ୟାଣ୍ଡିଂ କରାଯିବା ପରେ ବର୍ତ୍ତମାନ କଣ ସୂଚନା ଅଧିକ ଅଛି? କେତେବେଳେ ପୁଣି ଥରେ ଉଡ଼ାଣ ଭରିବ ଏହି ବିମାନଟି?
5ଟା 57 ମିନିଟରେ ଲ୍ୟାଣ୍ଡ କରିଥିଲା ରାୟପୁରରେ। SOS ଦେଇଥିଲା ପାଇଲଟ, ATC କୁ କହିଥିଲା ବୋଧେ ତାର ଇଞ୍ଜିନରେ ନିଆଁ ଲାଗିଯାଇଛି ବୋଲି। ଏୟାରପୋର୍ଟ ଡାଇରେକ୍ଟର ରାକେଶ ସହାୟ ନ୍ୟୁଜ 18 ଯେତେବେଳେ କଥା ହେଲା, ନ୍ୟୁଜ 18 କୁ ଏୟାରପୋର୍ଟ ଡାଇରେକ୍ଟର କହିଛନ୍ତି ସାଙ୍ଗେ ସାଙ୍ଗେ ସମସ୍ତ ବ୍ୟବସ୍ଥା କରାହେଇଥିଲା ରାୟପୁର ଏୟାରପୋର୍ଟରେ ଏବଂ ଯେତେବେଳେ ବିମାନ ଅବତରଣ କଲା ସେତେବେଳେ ଫାୟାର ଫାଇଟର ସହିତ ବାକି ସବୁ ପ୍ରବନ୍ଧ କରାଯାଇଥିଲା। କିନ୍ତୁ ଖୁସିର କଥା, ଏ ଯୋଉ ଫ୍ଲାଇଟ୍ ଅଛି ସେଥିରେ ନିଆଁ ଲାଗିନଥିଲା ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସମସ୍ତଙ୍କୁ ଟର୍ମିନାଲ ବିଲ୍ଡିଂକୁ ସିଫ୍ଟ କରିଦିଆହେଇଛି। ସାଙ୍ଗେ ସାଙ୍ଗେ ଯେମିତି ନିଆଁ ଲାଗିଲା, ଏମର୍ଜେନ୍ସି ଡୋର ଯୋଉଟା ଥାଏ ତାକୁ ଖୋଲି ଦିଆଯାଇଥାଏ, ସେଇଟା ପାଇଲଟ ପାଖରେ ଥାଏ ଏବଂ ତାକୁ ଖୋଲିଲା ମାତ୍ରେ ଯିଏ ବି ବିମାନ ଯାତ୍ରା କରିଛନ୍ତି ସମସ୍ତେ ଦେଖନ୍ତି, ବିମାନରେ ବସିଲା ବେଳକୁ ଏୟାର ହୋଷ୍ଟେସ୍, ବିମାନ ପରିଚାରିକା ସମସ୍ତଙ୍କୁ କହିଥାନ୍ତି ଏମର୍ଜେନ୍ସି ଟାଇମରେ କଣ କରାଯାଏ, କେମିତି ଏମର୍ଜେନ୍ସି ଗେଟ୍ ଖୋଲାଯାଏ ଏବଂ ଏମର୍ଜେନ୍ସି ଗେଟ୍ ଖୋଲିଲା ପରେ କେମିତି ସାଙ୍ଗେ ସାଙ୍ଗେ ବାହାରକୁ ଯିବା କଥା। ସେଇ ଦୃଶ୍ୟଟି ହେଲା ଯେ ଯେମିତି ଏଠି ଲ୍ୟାଣ୍ଡ କଲା ରାୟପୁରରେ, ସାଙ୍ଗେ ସାଙ୍ଗେ ଯେତିକି ପ୍ୟାସେଞ୍ଜର ଥିଲେ ସମସ୍ତଙ୍କୁ ଏମର୍ଜେନ୍ସି ଇଭାକୁଏସନ ଦିଆଗଲା। କିନ୍ତୁ କୌଣସି ଜାଗାରେ ନିଆଁ ଲାଗିନଥିଲା ଏବଂ ସମସ୍ତଙ୍କୁ ଏବେ ଟର୍ମିନାଲ ବିଲ୍ଡିଂକୁ, ୟାନି କି ଯୋଉଟା ମେନ୍ ବିଲ୍ଡିଂ, ସେଇ ବିଲ୍ଡିଂକୁ ସିଫ୍ଟ କରି ଦିଆହେଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, କାହା ସହିତ କୌଣସି ଅସୁବିଧା ନାହିଁ ଏବଂ ତାଙ୍କର ଆଟେଣ୍ଡ ବି ଏୟାରପୋର୍ଟ ଅଥରିଟି କରୁଛି। ଏୟାରପୋର୍ଟ ଅଥରିଟିର ଯେ ରାୟପୁର ଡାଇରେକ୍ଟର ଅଛନ୍ତି ରାକେଶ ସହାୟ, ସିଏ କହିଲେ ଯେ ତାଙ୍କ ସମସ୍ତ ବ୍ୟବସ୍ଥା ଏଠି କରାହଉଛି ଏୟାର ଇଣ୍ଡିଆ ସହିତ ଯୋଗାଯୋଗ କଲା ପରେ ଏବଂ ଏହି ବିମାନଟି ସେକେଣ୍ଡ ଟାଇମ ଉଡ଼ିବା ପାଇଁ ତାର କ୍ଲିୟରେନ୍ସ ଦରକାର ତାକୁ। ଯେହେତୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ହେଇଛି, DGCA ୟାନି କି ଡାଇରେକ୍ଟର ଜେନେରାଲ DGCA ପାଖରେ, ସିଭିଲ ଏଭିଏସନ ପାଖରୁ ଅନୁମତି ମିଳିବ, ତାର ଯାଞ୍ଚ ହେବ ଏବଂ ସେଇ ହିସାବରେ ଏହା କରାଯିବ। ଏପର୍ଯ୍ୟନ୍ତ କୌଣସି ସଠିକ ଖବର କେତେବେଳେ ହେବ କୁହାଯାଇ ନାହିଁ।
ସେ ସମ୍ପର୍କରେ ସୂଚନା ଦିଆଯାଏ ନାହିଁ। ତେବେ ଆଶା କରୁଛୁ ସମସ୍ତ ଯାତ୍ରୀ, ଯେହେତୁ ଆପଣ କହୁଛନ୍ତି, ସୁରକ୍ଷିତ ଅଛନ୍ତି, ଖୁବ୍ ଶୀଘ୍ର ଏହାର ପୁଣି ଥରେ ବିମାନ ଭରିବ ଉଡ଼ାଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ନ୍ୟୁଜ୍ 18 ଛତିଶଗଡ଼ର ସମ୍ପାଦକ ପ୍ରକାଶ ହୋତା ଯାହା ସୂଚନା ଦେଉଥିଲେ, 89 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାହେଇଥିଲା ଏବଂ ତାପରେ ପରେ ସମସ୍ତେ ବାହାରକୁ ପଳାଇ ଆସିଥିଲେ।